ଘରକୁ ଝିଟିପିଟି ଆସୁଛନ୍ତି କି? କ'ଣ ଆପଣଙ୍କ ଘରେ ଝିଟିପିଟି ଯେତେ ଘୋଡ଼ାଇଲେ ବି ଯାଉନାହାନ୍ତି କି? ଭାବୁଛନ୍ତି କି ଝିଟିପିଟି କାହିଁକି ବାରମ୍ବାର ଘରକୁ ଆସୁଛି? ଝିଟିପିଟି ଘରକୁ ଆସିବା ଶୁଭ ନା ଅଶୁଭ? ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା ଝିଟିପିଟି ଘରକୁ ଆସିଲେ ମିଳେ କେଉଁ ସଂକେତ। ଘରେ ଝିଟିପିଟି ଦେଖିବା ଏକ ସାଧାରଣ କଥା। ଶାସ୍ତ୍ରରେ ଝିଟିପିଟିକୁ ବହୁତ ଖାସ୍ ଜୀବ ବୋଲି ମାନାଯାଇଛି। ଝିଟିପିଟି ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ଦର୍ଶାଇଥାଏ। ଝିଟିପିଟିକୁ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଛି। ଯଦି ଝିଟିପିଟି ଆପଣଙ୍କ ଉପରେ ପଡୁଛି, ତାହେଲେ ଘରର ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ଏହା ସହିତ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏପରି କେଉଁ ଉପାୟ କରିବା ଦ୍ୱାରା ଆପଣ ଲାଭବାନ ହୋଇପାରିବେ, ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପେ ଜାଣିବା। ଯଦି ଆପଣ ଭୂମି ଉପରେ ଝିଟିପିଟିକୁ ଦେଖୁଛନ୍ତି, ସେତେବେଳେ ଠାକୁର ଘରେ ଥିବା ସିନ୍ଦୁରକୁ ଆଣି ଝିଟିପିଟି ଉପରେ ଛିଞ୍ଚନ କରି ନିଜର ମନର ଅଭିଳାଷାକୁ ବ୍ୟକ୍ତ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଯିବ। ଅଧିକାଂଶ ଲୋକେ ଝିଟିପିଟି ଦେଖି ଭୟଭୀତ ହୋଇଯାଆନ୍ତି। ଯଦି ଆପଣ ଘର ସଫେଇ କରୁଥିବା ସମୟରେ ଝିଟିପିଟି ମରି ପଡ଼ିଥିବାର ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ତୁରନ୍ତ ସେହି ଝିଟିପିଟିକୁ ମାଟି ଖୋଳି ପୋତି ଦିଅନ୍ତୁ। ସେଭଳି ଆପଣ ଭୋଜନ ଗ୍ରହଣ କରୁଥିବା ସମୟରେ ଯଦି ଝିଟିପିଟି ଆପଣଙ୍କ ପାଦ ପାଖକୁ ଆସିଯାଏ, ତାହେଲେ ଭବିଷ୍ୟତରେ ଆପଣଙ୍କୁ କୌଣସି ବେମାରୀ ହେବାର ସମ୍ଭାବନା ରହିଥାଏ। ଆପଣ କିଛି ବାର୍ତ୍ତାଳାପ କରୁଥିବା ସମୟରେ ଝିଟିପିଟି ଶବ୍ଦ ଶୁଣିଲେ ବୁଝିଯାଆନ୍ତୁ କି ଆପଣଙ୍କ କଥା ସତ୍ୟ ସିଦ୍ଧ ହେବାର ସମ୍ଭାବନା ରହିଛି।